ଡକ୍ଟର, ଅନୁରାଗ କୁଆଡ଼େ ଗଲେ?
ସିଏ ଫ୍ରେଶ୍ ହେବାକୁ ଯାଇଛନ୍ତି, ଆସୁଥିବେ।
ଡକ୍ଟର, ଏବେ ଅନୁରାଗଙ୍କର ଅପଡେଟ୍ କ'ଣ?
ମୁଁ ଭାବୁଛି ତୁମେ ମୋ କଥା ବୁଝିପାରୁଥିବ।
ହଁ ଡକ୍ଟର, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
କ'ଣ ଚେଷ୍ଟା କରିବ?
ତମକୁ ଭଲ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ଡକ୍ଟର, ମୋ ରିପୋର୍ଟ କ'ଣ କହୁଛି?
ତମ ରିପୋର୍ଟ କହୁଛି ତମ ଟ୍ରିଟମେଣ୍ଟର ଫ୍ରିକ୍ୱେନ୍ସି ବଢ଼ିବାର ଅଛି ଆଉ ଖୁବ୍ ଶୀଘ୍ର ତମେ ଭଲ ବି ହେଇଯିବ।
Yes Anurag, she is right.
ମୁଁ ଜାଣେ ଆପଣମାନେ ମିଛ କହୁଛନ୍ତି, ମୋତେ ଖୁସି କରିବା ପାଇଁ ଏମିତି ଆଡ଼ୁ ସାଡ଼ୁ କହୁଛନ୍ତି।
ନାଇଁ ଅନୁରାଗ, ମୁଁ ତମକୁ ଏମିତି ବହୁତ କେସ୍ କହିପାରିବି ଯେଉଁମାନଙ୍କୁ ବ୍ଲଡ୍ କ୍ୟାନ୍ସର ହେଇଛି, କିନ୍ତୁ ଏବେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ, ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି। ଲୋକେ ତାଙ୍କ ଉଦାହରଣ ଦିଅନ୍ତି, ତାଙ୍କୁ କ୍ୟାନ୍ସର ୱାରିୟର ବୋଲି କହନ୍ତି। ଦେଖିବ ଅନୁରାଗ, ତମେ ବି ଖୁବ୍ ଶୀଘ୍ର ଏ କ୍ୟାନ୍ସରକୁ ହରେଇ କ୍ୟାନ୍ସର ୱାରିୟର ହବ। ଆମକୁ ବିଶ୍ୱାସ କର।
ଓକେ, ଏବେ ଘରକୁ ଯିବା। Thanks doctor.
ମୋତେ ଲାଗୁଛି ସେ ବହୁତ ଡିପ୍ରେସ୍ଡ, ସେ ବିଶ୍ୱାସ କରିପାରୁନାହାନ୍ତି। Please do something.
ଠିକ୍ ଅଛି। Thank you so much.
Aaradhya, doctor କ'ଣ କହିଲେ?
ସବୁ ଠିକ୍ ଅଛି ନା?
ଡକ୍ଟର କହିଲେ ଅନୁରାଗଙ୍କ ରିପୋର୍ଟ ଅଲମୋଷ୍ଟ ଠିକ୍ଠାକ୍ ଅଛି, ବଟ୍ ଟ୍ରିଟମେଣ୍ଟ ଟିକେ ଲମ୍ବା ଚାଲିବ।
ଟ୍ରିଟମେଣ୍ଟ ବଢ଼ିଯିବ ମାନେ ଅନୁରାଗ ଜଲ୍ଦି ଠିକ୍ ହେଇଯିବ ନା?
ହଁ ବଡ଼ ମାମା, ଟେନସନ୍ ନେବାର କିଛି ନାହିଁ। ସିଏ ପୁରା ଠିକ୍ ଅଛନ୍ତି। ଖାଲି ଡକ୍ଟର ଯେତେବେଳେ କହିବେ ସେତେବେଳେ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ହସ୍ପିଟାଲ ବାରମ୍ବାର ଯିବା କ'ଣ ଦରକାର? ସେ ଟ୍ରିଟମେଣ୍ଟ କ'ଣ ଘରେ ହେଇପାରିବନି?
ଆଣ୍ଟି, ଘରେ କେମିତି ଟ୍ରିଟମେଣ୍ଟ ହେବ? ଇଏ ନର୍ସ କୋଉ କ୍ୟାନ୍ସର ସ୍ପେଶାଲିଷ୍ଟ ନୁହନ୍ତି। ଇଏ କେମୋଥେରାପି କେମିତି ଦେଇପାରିବେ? କ'ଣ ଆରାଧ୍ୟା?
ଅନୁରାଗଙ୍କର କେମୋଥେରାପି ଷ୍ଟାର୍ଟ ହେବ, ଏ କଥା ଇଏ କେମିତି ଜାଣିଲା?
କ'ଣ ଆରାଧ୍ୟା, ତମେ କିଛି ଉତ୍ତର ଦେଲନି? ଅନୁରାଗଙ୍କର କେମୋଥେରାପି ହେବ ନା?
ଆମେ ପରେ କଥା ହେବା କାଇରା, ଏବେ ମୋତେ ଅନୁରାଗଙ୍କ କଥା ବୁଝିବାର ଅଛି।
ଆରାଧ୍ୟା।
କାୟରା, ଆରାଧ୍ୟା କହିଲା ନା ସେ ବିଜି ଅଛି, ଏ ବାବଦରେ ସିଏ ତୋ ସହିତ ପରେ କଥା ହବ। ତୁ ତାକୁ ଅଟକେଇକି କାହିଁ ଡିଷ୍ଟର୍ବ କରୁଛୁ?
ଆରେ ସିଏ ତ କହୁଛି ସିଏ ପରେ କଥା ହବ, ତୁ କ'ଣ ପାଇଁ ତା ପଛରେ ପଡ଼ିଛୁ?
ଆପଣମାନେ ଜାଣନ୍ତିନି କେମୋଥେରାପି ନେବାଟା ବହୁତ ବଡ଼ ବିଷୟ।
ଚୁପ୍ କର। ତୁ କ'ଣ ଆମକୁ ବୋକା ଭାବିଛୁ? ଆମେ କିଛି ଜାଣିନୁ?
ଟ୍ରିଟମେଣ୍ଟ ବାବଦରେ ଆମେ ସବୁ ଜାଣୁ, ଆମକୁ କିଛି କହିବା ଦରକାର ନାହିଁ। ପାଟି ଚୁପ୍ କରି ବସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।